ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ, ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର, ଆଜିଠୁ ଟାଇଟ୍ ହେବ ନାଇଟ୍ କର୍ଫ୍ୟୁ, ରାତିରେ ବୁଲିଲେ ବନ୍ଧା ହେବେ ଅମାନିଆ। ତେବେ ଦିନକ ପରେ ମଣ୍ଡପରେ ଆରମ୍ଭ ହେବା ପାଇଁ ଯାଉଛି ମା ଦୁର୍ଗାଙ୍କ ଷଷ୍ଠୀ ପୂଜା। ଆଜିଠାରୁ ଟ୍ୱିନ୍ ସିଟିରେ ଲାଗୁ ହେଉଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଡ଼ାକଡ଼ି ପାଳନ କରିବାକୁ ଚେତାବନୀ ଦେଇଛନ୍ତି ପୁଲିସ କମିଶନର। ଏହି ସମୟରେ ବାହାରେ ବୁଲିଲେ ଜରିମାନା ଆଦାୟ କରାଯିବ। ସମଗ୍ର ଦେଶରେ ଲଞ୍ଚ ହେଲା ବିଏସ୍ଏନ୍ଏଲ୍ର 4G ସେବା, ପ୍ରଥମ କଲ୍ କଲେ ଅଶ୍ୱିନୀ ବୈଷ୍ଣବ। ତେବେ ସମଗ୍ର ଦେଶରେ ଲଞ୍ଚ ହୋଇଯାଇଛି ବିଏସ୍ଏନ୍ଏଲ୍ର 4G ସେବା। କେନ୍ଦ୍ର ରେଳ ଓ IT ମନ୍ତ୍ରୀ ପ୍ରଥମ ବ୍ୟକ୍ତି ଭାବରେ ବିଏସ୍ଏନ୍ଏଲ୍ର 4G network ବା ବ୍ୟବହାର କରି କଲ୍ କରିଛନ୍ତି। ପ୍ରଥମ କଲ୍ କରିବା ନେଇ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଯୋଜନାର ରୂପାୟନ ସଠିକ୍ ଢଙ୍ଗରେ ହେଉଥିବାର ନେଇ ସେ ମତ ଦେଇଛନ୍ତି। ଓଡ଼ିଶାରେ ଆରମ୍ଭ ହେବ ଭୋଟର ସଂଶୋଧନ ପ୍ରକ୍ରିୟା। ତେବେ ଓଡ଼ିଶାରେ ଭୋଟର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ, ଏନେଇ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ତେବେ ଯେଉଁମାନଙ୍କର ବୟସ ଆସନ୍ତା ଜାନୁଆରୀ 1 ତାରିଖ ସୁଦ୍ଧା 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ହେଉଛି, ସେମାନେ ନିଜର ନାମ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। ଏଥିସହିତ ଯେଉଁମାନେ ଠିକଣା ପରିବର୍ତ୍ତନ କରିବାକୁ ଚାହିଁବେ କିମ୍ବା କିଛି ସଂଶୋଧନ କରିବାକୁ ଚାହିଁବେ, ସେମାନେ ଏହି ପ୍ରକ୍ରିୟାରେ ମଧ୍ୟ ଭାଗ ନେଇପାରିବେ। ତେବେ ଏହି ସଂଶୋଧନ ପ୍ରକ୍ରିୟା ଆସନ୍ତା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାରେ ବି କୋଇଲାର ଅଭାବ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସମାଧାନ ପାଇଁ ଅନୁରୋଧ କଲା ୟୁସିସିଆଇ। ଶକ୍ତି ରାଷ୍ଟ୍ରମନ୍ତ୍ରୀ କହିଲେ, ଏପର୍ଯ୍ୟନ୍ତ ହୋଇନି କୌଣସି ପ୍ରକାରର ସମସ୍ୟା। ତେବେ ଓଡ଼ିଶାରେ ବି କୋଇଲା ସଙ୍କଟ, କୋଇଲାର ନିଅଣ୍ଟ ପରିସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଉତ୍କଳ Chamber of Commerce and Industry Limited। ତେବେ ତୁରନ୍ତ ଏହାର ସମାଧାନ କରାନଗଲେ ରାଜ୍ୟର ବହୁ ଶିଳ୍ପ ପ୍ରଭାବିତ ହେବ ବୋଲି ଚିଠିରେ ଉଲ୍ଲେଖ କରିଛି ୟୁସିସିଆଇ। ସେପଟେ ଦେଶର ଅନ୍ୟ ରାଜ୍ୟରେ ମଧ୍ୟ କୋଇଲା ସଙ୍କଟ ଦେଖାଦେଇଥିବା ବେଳେ କେନ୍ଦ୍ର ସରକାର କହିଛନ୍ତି, ସେଭଳି ଏପର୍ଯ୍ୟନ୍ତ କୌଣସି ବି ସଙ୍କଟ ଆସିନାହିଁ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଘନୀଭୂତ ହେବାରେ ବିଳମ୍ବ କରୁଛି ଆଣ୍ଡାମାନ ସାଗରର ଘୂର୍ଣ୍ଣିବଳୟ, ଲଘୁଚାପରେ ପରିଣତ ହେବାକୁ ଲାଗିପାରେ ଆହୁରି 36 ଘଣ୍ଟା। ତେବେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟକୁ ଘନୀଭୂତ ହେବାକୁ ଆହୁରି 24ରୁ 36 ଘଣ୍ଟା ଲାଗିପାରେ, ଏମିତି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପୂର୍ବରୁ ଏହା ରବିବାର ଅର୍ଥାତ୍ 10 ତାରିଖରେ ଲଘୁଚାପର ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଥିଲା। ଲଘୁଚାପରେ ପରିଣତ ହେବା ପରେ ଏହା 4ରୁ 5 ଦିନ ସମୁଦ୍ର ଭିତରେ ଗତି କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହିଛି। ତେବେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ କି ନାହିଁ, ତାହା ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି କହିଛି ଆଇଏମ୍ଡି। କିନ୍ତୁ ଅନ୍ୟ ଏକ ପାଣିପାଗ ଆକଳନକାରୀ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଲଘୁଚାପ ସମୁଦ୍ରରେ ବଳ ଗୋଟାଇ ବାତ୍ୟାର ରୂପ ନେବା ନିଶ୍ଚିତ। ରୁଷରେ ବିମାନ ଦୁର୍ଘଟଣା, 16 ମୃତ ଓ 7 ଗୁରୁତର। ତେବେ କେନ୍ଦ୍ରୀୟ ରୁଷିଆର ଟାଟାରସ୍ତାନ ଅଞ୍ଚଳରେ ରବିବାର ଦିନ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 16 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ 7 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ଦୁର୍ଘଟଣାଗ୍ରସ୍ତ ବିମାନ ମଧ୍ୟରୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିବା 7 ଜଣଙ୍କୁ ଏବେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଟି20 ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ଘୋଷଣା, ବିଜେତା ଟିମ୍କୁ ମିଳିବ 12 କୋଟି ଟଙ୍କା। ତେବେ ଆଇସିସି ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ପୁରସ୍କାର ରାଶି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଇସିସି। ଆଇସିସି ଅନୁସାରେ ଟି20 ବିଶ୍ୱକପ୍ ବିଜେତାଙ୍କୁ 12 କୋଟି ଟଙ୍କା ପୁରସ୍କାର ଦିଆଯିବ। ସେହିପରି ଉପବିଜେତାଙ୍କୁ 6 କୋଟି ଟଙ୍କା ଆଉ ସେମିଫାଇନାଲରେ ପରାସ୍ତ ହୋଇଥିବା ଦୁଇଟି ଟିମ୍କୁ 3 କୋଟି ଲେଖାଏଁ ପୁରସ୍କାର ଦିଆଯିବ। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର, ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ତେବେ ଦେଶରେ ଲଗାତାର ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବାରେ ଲାଗିଛି। ଗତ କିଛି ଦିନ ତୈଳ ଦର ସ୍ଥିର ରହିବା ପରେ ପୁଣି ବଢ଼ିବାରେ ଲାଗିଛି ଦର। ଆଜିକୁ ମିଶାଇ ଲଗାତାର ଷଷ୍ଠ ଦିନରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଲିଟର ପିଛା 35 ପଇସାକୁ ବୃଦ୍ଧି ପାଇଛି। 5 ମାସ ପରେ ଆସିଲା ଶିଶୁଙ୍କ ପାଇଁ ପିଏମ୍ କେୟାର୍ସର ଗାଇଡଲାଇନ୍, ବାପା ମା ଛେଉଣ୍ଡ ପିଲାଙ୍କୁ ମିଳିବ ଲାଭ। ତେବେ କୋଭିଡରେ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ପିଏମ୍ କେୟାର୍ସ ଫର୍ ଚିଲଡ୍ରେନ୍ ଯୋଜନାରେ ସାମିଲ ହେବା ପାଇଁ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ଏ ସଂକ୍ରାନ୍ତରେ କେନ୍ଦ୍ର ପକ୍ଷରୁ ଗାଇଡଲାଇନ୍ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମେ ମାସ 30 ତାରିଖରେ ପ୍ରସ୍ତୁତ ଏହି ଯୋଜନାର ଗାଇଡଲାଇନ୍ ରାଜ୍ୟ ସରକାରଙ୍କ ନିକଟକୁ ଆସିବାକୁ ପ୍ରାୟ 5 ମାସ ଲାଗିଯାଇଛି। ଚୀନର ସୋଲାର କମ୍ପାନୀ କିଣିଲେ ମୁକେଶ ଅମ୍ବାନୀ, ଏତିକି କୋଟିରେ ଡିଲ୍ ହେଲା ଫାଇନାଲ।
ତେବେ କରୋନା ସମୟରେ ମୁକେଶ ଅମ୍ବାନୀ ସମ୍ପତ୍ତିରେ ବୃଦ୍ଧି ହେବାରେ ଲାଗିଛି। ମୁକେଶ ଏବେ ବିଦେଶରେ ଗୋଟିଏ ପରେ ଗୋଟିଏ କମ୍ପାନୀ କିଣି ନିଜ ସମ୍ପତ୍ତିକୁ ଆହୁରି ବଢ଼ାଉଛନ୍ତି। ଏବେ ମୁକେଶଙ୍କର Reliance new energy solar limited company ଚୀନର ଆର୍ଇସି ସୋଲାର କମ୍ପାନୀକୁ କିଣିଛି। ତେବେ 77.1 କୋଟି ଟଙ୍କାରେ ଏହି ଡିଲ୍ ଫାଇନାଲ ହୋଇଛି। ତେବେ ରବିବାର ରିଲାଏନ୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ମୁକେଶଙ୍କ କମ୍ପାନୀ ବିଦେଶ ସହିତ ଭାରତୀୟ ଗ୍ରାହକଙ୍କୁ ଖୁବ୍ ଶସ୍ତାରେ ବିଜୁଳି ଯୋଗାଇ ଦେବ ବୋଲି ଅମ୍ବାନୀ କହିଛନ୍ତି। ଏବେ ପଞ୍ଜୀକୃତ ମୋବାଇଲ ନମ୍ବର ବିନା ଆଧାର ଡାଉନଲୋଡ୍ କରନ୍ତୁ, ଆଉ ଆଧାର କାର୍ଡ଼ ଲାଗି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତେବେ ଆଧାର କାର୍ଡ଼ଧାରୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ବହୁତ ସମୟରେ ଆଧାରରେ ଆବଶ୍ୟକତା ପଡ଼ିଥାଏ, ମାତ୍ର ମୋବାଇଲ ନମ୍ବର ପଞ୍ଜୀକୃତ ହୋଇନଥିବାରୁ ଆଧାର କାର୍ଡ଼ ଡାଉନଲୋଡ୍ ମଧ୍ୟ ହୋଇନଥାଏ। କିନ୍ତୁ ଏବେ ଆପଣ ନିଜର ଆଧାର କାର୍ଡ଼ ବିନା ପଞ୍ଜୀକୃତ ମୋବାଇଲ ନମ୍ବରରେ ବି ଡାଉନଲୋଡ୍ କରିପାରିବେ। କୃଷକଙ୍କୁ ମିଳିବ ଫସଲର କ୍ଷତିପୂରଣ, ଏହି ରାଜ୍ୟ ସରକାର ପ୍ରସ୍ତୁତ କଲେ ପ୍ଲାନ୍। ତେବେ ବିହାରରେ ଏହି ବର୍ଷ ବନ୍ୟା ଓ ପ୍ରବଳ ବର୍ଷାରେ ହୋଇଥିବା ଫସଲ ନଷ୍ଟର କ୍ଷୟକ୍ଷତି ପାଇଁ ରାଜ୍ୟ ସରକାର କୃଷକଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ତେବେ ଉଲ୍ଲେଖନୀୟ ଯେ କୃଷି ବିଭାଗ କ୍ଷତିର ଆକଳନ କରିବା ପରେ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଏକ ରିପୋର୍ଟ ଦେଇଛି, ଯେଉଁଥିରେ ଚାଷୀଙ୍କୁ 998.11 କୋଟି ଟଙ୍କାର କ୍ଷୟକ୍ଷତିର କଥା କୁହାଯାଇଛି। କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ କହିଛନ୍ତି କି ରାଜ୍ୟ ସରକାର ସେହି ସବୁ କୃଷକଙ୍କୁ କ୍ଷତିପୂରଣ ରାଶି ଦେବେ, ଯାହାଙ୍କର ଫସଲ ନଷ୍ଟ ହୋଇଛି। ଆସନ୍ତା 16ରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ, ସାଧାରଣ ନିର୍ବାଚନ ନେଇ ହେବ ମାନସ ମନ୍ଥନ। ତେବେ ଆସନ୍ତା 16 ତାରିଖରେ ହେବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଏନେଇ କଂଗ୍ରେସ ମହାସଚିବ କେସି ଭେଣୁଗୋପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅକ୍ଟୋବର 16 ସକାଳ 10ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଦେଶର ପ୍ରମୁଖ ବିରୋଧୀ ଦଳର ଅଧ୍ୟକ୍ଷ ଯୋଗ ଦେଇପାରନ୍ତି। ତେବେ ବୈଠକରେ ଆସନ୍ତା ସାଧାରଣ ନିର୍ବାଚନ ନେଇ ମାନସ ମନ୍ଥନ ହେବ ବୋଲି ସୂଚନା ମିଳିଛି। ଶାହରୁଖ ଖାନଙ୍କୁ ଝଟକା, ଶାହରୁଖ ଖାନ ଅଭିନୀତ ବାଇଜୁସ୍ ବିଜ୍ଞାପନ ବନ୍ଦ ହେଲା। ତେବେ ଡ୍ରଗ୍ସ କେସ୍ରେ ପୁଅ ଆର୍ୟନ ଖାନ ଗିରଫ ହେବା ପରେ ବାପା ଶାହରୁଖ ଖାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଶାହରୁଖ ଖାନ ଅଭିନୀତ ବାଇଜୁସ୍ ବିଜ୍ଞାପନ ଏବେ ବନ୍ଦ ହୋଇଛି। ବାଇଜୁସ୍ ଶାହରୁଖ ଖାନ ଅଭିନୀତ ତାର ସମସ୍ତ ବିଜ୍ଞାପନକୁ ବନ୍ଦ କରିଛି। ଛବି ଖରାପ ହେବା ଆଶଙ୍କାରେ ଏପରି କଠୋର ନିଷ୍ପତ୍ତି ନେଇଛି ସଂସ୍ଥା। କେବଳ ଏତିକି ନୁହେଁ, ଶାହରୁଖ ଖାନଙ୍କ ପ୍ରି ବୁକିଂ ବିଜ୍ଞାପନକୁ ବି ରିଲିଜ୍ କରାଯାଇ ନାହିଁ। ଚାଷୀଙ୍କ ପାଇଁ ଜରୁରୀ ଖବର, ଏଣିକି ପିଏମ୍ କିଷାନ ଯୋଜନାରେ ପ୍ରତି କିସ୍ତିରେ ମିଳିବ 4000 ଟଙ୍କା। ତେବେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଆସନ୍ତା ନଭେମ୍ବର ମାସରେ ମିଳିବା ପାଇଁ ଯାଉଛି। ମାତ୍ର ଏଥର 2000 ନୁହେଁ, ପ୍ରତି କିସ୍ତିରେ 4000 ଟଙ୍କା ମିଳିବ। ତେବେ ଏହାର ଲାଭ ଉଠାଇବା ପାଇଁ ଚାହୁଁଥିଲେ ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବା ଆବଶ୍ୟକ, ଆଉ ତା ସହିତ ଆପଣଙ୍କର ସମସ୍ତ ପ୍ରକାରର ଡକୁମେଣ୍ଟ ନିର୍ଭୁଲ ଥିବା ଆବଶ୍ୟକ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ, ଖରିଫ ଋତୁରେ ଧାନ କିଣା ସମ୍ପର୍କରେ ଲେଖିଲେ ଚିଠି। ତେବେ ଆଗାମୀ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବଳକା ଉଷୁନା ଚାଉଳ କିଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ଓଡ଼ିଶା ଉଷୁନା ଚାଉଳ ଉତ୍ପାଦନ କରିଥାଏ। ଚଳିତ ବର୍ଷ ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରିବା ଲକ୍ଷ୍ୟ ରଖିଛି। ସେଥିମଧ୍ୟରୁ 28 ଲକ୍ଷ ଚାଉଳ ବଳକା ରହିବ ଓ ତାହା ଏଫ୍ସିଆଇକୁ ଯୋଗାଇ ଦେବ ଓଡ଼ିଶା। ତେବେ ଗତବର୍ଷ Department of Food Procurement and Public ଡିଷ୍ଟ୍ରିବ୍ୟୁସନର କଟକଣା ଯୋଗୁଁ ଓଡ଼ିଶାର ଚାଉଳକୁ ନେଇନଥିଲା ଏଫ୍ସିଆଇ। ଫଳରେ ମହାମାରୀ କରୋନା କାଳରେ ରାଜ୍ୟର ପ୍ରାୟ 10 ଲକ୍ଷ ଚାଷୀ କ୍ଷତି ସହିଛନ୍ତି। ତେଣୁ ଆଗାମୀ ଖରିଫ ଋତୁରେ ଓଡ଼ିଶାରେ ଉତ୍ପାଦିତ ଚାଉଳ ଉଠାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପନିର୍ବାଚନକୁ ନେଇ ବିହାରରେ ହଇଚଇ, ଆରଜେଡି ନେତାଙ୍କୁ ଆଇନା ଦେଖାଇଲେ କଂଗ୍ରେସ ପ୍ରଭାରୀ। ତେବେ ଉପନିର୍ବାଚନକୁ ନେଇ ଏବେ ଉଠୁଛି ପଡ଼ୁଛି ବିହାରର ରାଜନୀତି। ହେଲେ ଏହାରି ଭିତରେ ମହାମେଣ୍ଟର ଦୁଇ ଦଳ କଂଗ୍ରେସ ଓ ଆରଜେଡି ଭିତରେ ସବୁକିଛି ଠିକ୍ ନଥିବାର ଜଣାପଡ଼ିଛି। ସ୍ଥିତି ଏମିତି ହୋଇଛି ଯେ ଦୁଇ ଦଳର ନେତା ସାଧାରଣରେ ବୟାନବାଜି କରିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ସୂଚନାଯୋଗ୍ୟ ଯେ ବିହାର ଦୁଇଟି ବିଧାନସଭା ସିଟ୍ ପାଇଁ ଉପନିର୍ବାଚନ ହେବା ପାଇଁ ଯାଉଛି, ଯେଉଁଥିପାଇଁ ଆସନ୍ତା ଅକ୍ଟୋବର 30 ତାରିଖରେ ଭୋଟ ହେବ। ହେଲେ ଏହି ସିଟ୍ ପାଇଁ ପ୍ରାର୍ଥୀ ହେବାକୁ ମହାମେଣ୍ଟର ଦୁଇ ଦଳ କଂଗ୍ରେସ ଓ ଆରଜେଡି ଭିତରେ କଳି ଦେଖିବାକୁ ମିଳିଛି। ତେବେ ଦୁଇ ଦଳ ଏହି ଆସନରେ ନିଜର ପ୍ରାର୍ଥୀ ଦେବାକୁ ଜିଦ୍ କରିଥିବା ବେଳେ ଦୁଇ ଦଳ ଏବେ ଅଲଗା ଅଲଗା ହୋଇ ନିର୍ବାଚନ ଲଢ଼ିବେ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ଓ ଆରଜେଡି ମିଳିତ ହୋଇ ନିର୍ବାଚନ ଲଢ଼ିଥିଲେ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଇ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରିନେବେ। ଆଉ ଆମ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।